ଜମୁଛି ସାହିଯାତ। ଚିରାଚରିତ ଓ ପାରମ୍ପରିକ ହେଲେ ବି ଆଗ୍ରହ କମିନି କି ଉତ୍ସାହ ମରିନି। ପୁରୀରେ ଗଳିକନ୍ଦିରେ ସାହି ଲୋକେ ଏବେ ବି ଚାହିଁଛନ୍ତି ସାହିଯାତକୁ ଦେଖିବା ପାଇଁ। ଶ୍ରୀରାମ ନବମୀ ତିଥିରେ ପୁରୀରେ ଆରମ୍ଭ ହୋଇଛି ସାହିଯାତ। ଗତକାଲି କାଳିକା ଦେବୀ ସାହିରୁ ଆରମ୍ଭ ହୋଇଥିଲା ପ୍ରଥମ ଅଭିଯାନ। ପ୍ରଥମ ଦିନରେ ଶ୍ରୀରାମ ଜନ୍ମନୀତି ପାଳନ କରାଯାଇଥିଲା। ଆଜି ଦଶମୀ ତିଥିରେ ପାଳନ କରାଯିବ ଯଜ୍ଞରକ୍ଷା, ନାକକାନ ପ୍ରସ୍ତାବ ଏବଂ ନିଶାଣ ଯାତ୍ରା। ପ୍ରଥମ ଦୁଇଟି ଯାତ ହରଚଣ୍ଡୀ ସାହି ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ନିଶାଣ ଯାତ୍ରା ମାଟି ମଣ୍ଡପ ସାହି ପକ୍ଷରୁ ଆୟୋଜିତ କରାଯାଇଛି। ସେହିପରି ଆସନ୍ତାକାଲି ଏକାଦଶୀ ତିଥିରେ ହରଚଣ୍ଡୀ ସାହିରୁ ସୀତା ବିବାହ, ପରଶୁରାମ ପ୍ରସ୍ତାବ, ଦ୍ୱାଦଶୀରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ପ୍ରସ୍ତାବ ପ୍ରଦର୍ଶନ କରାଯିବ। ଚତୁର୍ଦ୍ଦଶୀ ତିଥିରେ କୁଣ୍ଢେଇବେଣ୍ଟ ସାହି ପକ୍ଷରୁ ସୀତାଚୋରି ପ୍ରସ୍ତାବ, ଚୈତ୍ର ପୂର୍ଣ୍ଣିମାରେ ଦୋଳମଣ୍ଡପ ସାହି ପକ୍ଷରୁ ଲଙ୍କାପୋଡ଼ି ପ୍ରସ୍ତାବ, ବୈଶାଖ ମାସ ପ୍ରତିପଦା ତିଥିରେ ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା ପ୍ରସ୍ତାବ, ଦ୍ୱିତୀୟା ତିଥିରେ ରାବଣବଧ ଓ ଶେଷରେ ଗୌଡ଼ବାଡ଼ ସାହି ପକ୍ଷରୁ ରାମାଭିଷେକ ନୀତି ପାଳନ କରାଯିବ। ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ଏହି ସାହିଯାତ ଶ୍ରୀରାମ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ଚାଲିବ। ସାହିଯାତକୁ ନେଇ ପୁରୀ ସହରର ଗଳିକନ୍ଦିର ଲୋକେ ବେଶ୍ ଉତ୍ସାହିତ ଥିବା ଲକ୍ଷ୍ୟ କରାଯାଇଛି।